ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗିଂରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 11ଟା ହେଇଛି, ମର୍ଣ୍ଣିଂ 11ଟା। ଆଉ ମୁଁ ମାର୍କେଟ ଆସିଛି, ଦେହ ଟିକେ ଭଲ ନାହିଁ ବୋଲିକି ମେଡ଼ିସିନ କିଣିବି ବୋଲିକି ଆସିଛି ଫ୍ରେଣ୍ଡସ୍। ଆଉ ମାର୍କେଟର ଗଣେଶ ବାବାଙ୍କର ବିସର୍ଜନ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ମାର୍କେଟରେ ମୁଁ ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଉ କୌଣସି କଥା ହେବା। ଜୟ ଗଣପତି ବାବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ମାର୍କେଟରେ ଏକା ଅଛି ସେ ଗଣେଶ ବିସର୍ଜନ ପାଖରେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ସେ କ୍ଲିନିକ୍ ପାଖରେ ଆସିଛି। ଦେଖନ୍ତୁ, ମୋ ପଛପଟେ ସେ କ୍ଲିନିକ୍ ଅଛି। ଆଉ ଶୁଣୁଛି ଏଠି କ'ଣ ଡକ୍ଟର ରହୁଛି ବୋଲି। ଆଉ ଚାଲନ୍ତୁ ତା ସହିତ ଟିକେ କଥା ହେବା, ମୋ ଅଣ୍ଟା ବିନ୍ଧା ବୋଲି କହିବି। ଆଉ ସେ କ'ଣ ମେଡ଼ିସିନ ଦେଉଛି ନା ଇଞ୍ଜେକ୍ସନ୍ ଦେଉଛି, ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋତେ ଏବେ ଇଞ୍ଜେକ୍ସନ୍ ଦେବେ ଆଉ ମୁଁ ସେଇ ଭିଡ଼ିଓ ସୁଟ୍ କରିପାରିବି ନାହିଁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ସେ କ୍ଲିନିକ୍ରୁ ବାହାରି ସାରିଲିଣି ଆଉ କ୍ଲିନିକ୍ରୁ ଡାଇରେକ୍ଟ ମାର୍କେଟକୁ ଆସିଛି ମୋ ଦୋକାନରୁ ସାମାନ କିଣିବା ପାଇଁ। ଆଉ ଦେଖନ୍ତୁ, ସେଠି ବାବାଙ୍କର ବିସର୍ଜନ ହେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଦୋକାନ ସାମାନ ସବୁ କିଣା ସରିଲାଣି ମୋର। ଆଉ ଏବେ ବର୍ତ୍ତମାନ ଘରକୁ ଯିବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଘରକୁ ଯାଇକି ସପ୍ରେ କିଛି କଥା ହେବା। ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ଆଜି ଆମ ଗାଁ ଜୟପୁରରେ ବହୁତ ଖରା ହେଉଛି। ଆଉ ଯେମିତି ଖରା ହେଉଛି, ଏଇ ସିଜନରେ ଏତେ ଗରମ ଲାଗିବା କଥା ନାହିଁ, ବହୁତ ହି ଗରମ ଲାଗୁଛି। ଆଉ ଏବେ ମୁଁ ମାର୍କେଟରୁ ଆସିଲି। ଆଉ ଚାଲନ୍ତୁ, ସେଇଠି ମୋ ସପ୍ ଦେଖାଯାଉଛି ଫ୍ରେଣ୍ଡସ୍। ସପ୍ ଭିତରେ ଯାଇକି କିଛିଟା କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ଭିତରେ ପଳେଇ ଆସିଛି। ଆଉ ଦେଖୁଛ ମୋତେ କି ଅବସ୍ଥା, ପୁରା ଝାଳରେ ଗାଧୋଇଲା ପରି ହେଇଯାଉଛି। ଆଉ ଆଜି ବହୁତ ହି ଗରମ ଲାଗୁଛି। ଏବେ ବର୍ତ୍ତମାନ ଟାଇମ୍ କେଇଟା ହେଇଛି ଜାଣିଛ? ଦିନ 1 ହେଇଛି। ଆଉ ଦୋକାନ ଭିତରେ ଆସିକି ଯେତେବେଳେ ଫ୍ୟାନ୍ ଲଗାଉଛି, ଫ୍ୟାନ୍ ଲାଗୁନାହିଁ। ମୋର କ'ଣ ହେଇଛି କେଜାଣି। ଚାଲନ୍ତୁ ଫ୍ୟାନ୍ଟା ଚେକ୍ କରିବା ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଫ୍ୟାନ୍ଟା ମୋତେ ଏବେ ଚେକ୍ କରିବାକୁ ପଡ଼ିବ, ନହେଲେ ଏ ଗରମରେ ଜମାରୁ ରହି ହେଉନାହିଁ। ଚାଲନ୍ତୁ ଚେକ୍ କରିକି ଦେଖୁଛି କ'ଣ ଅବସ୍ଥା ହେଇଛି। ବହୁତ ଗନ୍ଧିଆ ହେଇଛି, ତାକୁ ଟିକେ ସଫା କରିବା। ଫ୍ରେଣ୍ଡ, ୟାକୁ ବ୍ରସ୍ ସାହାଯ୍ୟରେ ସଫା କରିଦେଉଛି। ଯେତିକି ସଫା ହେଲା ହେଲା। ଆଉ ମୋର ଦେହ ତ ଭଲ ନାହିଁ, ଯେମିତି ସେମିତି ବନେଇ ଦେଉଛି, ଚାଲିଲେ ହେଲା ମୋ ପାଇଁ ଏବେ ବର୍ତ୍ତମାନ ପାଇଁ। ତ ଚାଲନ୍ତୁ ଆଉ ଟିକେ ଚେକ୍ କରିକି ଦେଖିବା। ୟାର ପ୍ଲେଟ୍କୁ ବି ସଫା କରିଦେବା ଫ୍ରେଣ୍ଡସ୍, ଯେଉଁ ଭଳିଆ ଗନ୍ଧିଆ ହେଇଛି। ତାପରେ ଲଗେଇକି ଦେଖିବା କ'ଣ ହେଉଛି। ଠିକ୍ ଅଛି। ଆରେ ପୋଛିବା। ଅଳ୍ପ ଅଳ୍ପ ସଫା କରୁଛି, ବହୁତ ସଫା କରିନି। ଏଇଠି ଚୁଟି ଯାକ ବହୁତ ଲାଗିକି ରହିଛି, ଚୁଟି ସୂତା କ'ଣ କ'ଣ। ତ ଚାଲନ୍ତୁ ଫାଷ୍ଟ ବ୍ରସ୍ରେ ୟାକୁ ଭଲରେ ଟିକେ ସଫା କରିଦେବା ଫ୍ରେଣ୍ଡସ୍। ଏବେ ଚୁଟି କ'ଣ କ'ଣ ଲାଗିଛି କାଢ଼ିଦେବା। ତ ଫ୍ରେଣ୍ଡ, ସବୁ ତ ସରିଲାଣି। ଏବେ ବର୍ତ୍ତମାନ ୟାକୁ ଟିକେ ଫିଟ୍ କରିକି ଲଗେଇକି ଦେଖିବା ଲାଗୁଛି କି ନାହିଁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଫାଇନାଲି ଫ୍ୟାନ୍ଟା ତିଆରି ହେଇଗଲା ଆଉ ବହୁତ ଆରାମ ଲାଗୁଛି। ଦେଖନ୍ତୁ, ଫ୍ୟାନ୍ଟା ବୁଲୁଛି ଫ୍ରେଣ୍ଡସ୍। ଚାଲନ୍ତୁ, ବହୁତ ବଢ଼ିଆ କାମ ଗୋଟେ ହେଲା।
ମାନେ ଯେଉଁ ଭଳିଆ ଗରମ ହେଉଥିଲା, ଏବେ ଫ୍ୟାନ୍ ପବନ ଖାଇକି ମୁଁ ଶାନ୍ତିରେ ଦୋକାନରେ ବସିପାରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଉ କିଛି କଥା ହେବା। ତ ଫ୍ରେଣ୍ଡ, ଫାଇନାଲି ମୋର ଫ୍ୟାନ୍ ତିଆରି ହେଇଗଲା। ଆକ୍ଚୁଆଲି ସେଠି କ'ଣ ନା ଅଳିଆ କିଛି ପଶିକି ଥିଲା, ତ ସେଇଟା କ୍ଲିନିଂ କଲାରୁ ଫ୍ୟାନ୍ଟା ବଢ଼ିଆ ଘାରେ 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 ବୁଲୁଛି। ଆଉ ମୁଁ ଯେଉଁ ଛୋଟିଆ କ୍ଲିନିକ୍ରେ ଯାଇଥିଲି ମୋ ଦେହ ଖରାପ ଯୋଗୁଁ, ସେ କ୍ଲିନିକ୍ରେ ଗୋଟେ ଡକ୍ଟର ଥାଏ। ସେ ଚେକ୍ କରିବା ଫିଜ୍ କିଛି ନିଏ ନାହିଁ ଫ୍ରେଣ୍ଡ, ନିଅନ୍ତିନି ହେଲା ଚେକ୍ କରିବା ଫିଜ୍। ମୋତେ ଚେକ୍ ବି କରିନାହିଁ କିଛି। ଖାଲି ମୁଁ କହିଲି କି ମୋ ଅଣ୍ଟା ବିନ୍ଧା ହେଉଛି ବହୁତ ବୋଲି କହିଲାରୁ ସେ ଗୋଟେ ଇଞ୍ଜେକ୍ସନ୍ ଦେଇଛି ମୋତେ, ଆଉ ଖାଇବା ପାଇଁ ଟ୍ୟାବଲେଟ୍ ଯାକ ଦେଇଛନ୍ତି ଫ୍ରେଣ୍ଡସ୍। ୟା ଭିତରେ ଅଛି ସେ ଟ୍ୟାବଲେଟ୍ ଯାକ, ଖାଇକି ଖାଇବା ପାଇଁ ଦେଇଛନ୍ତି। ଆଉ ଚାଲନ୍ତୁ, ଏବେ ତ ବର୍ତ୍ତମାନ ମୋ ଅଣ୍ଟା ବିନ୍ଧା ଟିକେ କମିଛି, ଇଞ୍ଜେକ୍ସନ୍ ଦେଇଛନ୍ତି ଆଉ ଟିକେ ଭଲ ଲାଗୁଛି। ଯଦି ମୁଁ ପୁରା ଭଲ ହେଇଯାଉଛି, ତାହେଲେ ତାଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇବି। ଆଉ ଆଜିର ବ୍ଲଗିଂ ବାସ୍ ଏତିକି, ଛୋଟିଆ ଏଇ ବ୍ଲଗିଂ, ଏତେ ବି ଲମ୍ବା ନାହିଁ। ମୋ ଦେହ ତ ଖରାପ ଅଛି, ଆଉ କ'ଣ ଲମ୍ବା ବ୍ଲଗିଂ କରିବି? ମୋ ଦେହ ଖରାପ ଯୋଗୁଁ ମୁଁ ମାନେ ଗୋଟେ କ୍ଲିନିକ୍ରେ ଯାଇକି, ସେ କ୍ଲିନିକ୍ର ନାଁଟା ମୁଁ ପରେ କହିବି, ସେ କ୍ଲିନିକ୍ରେ ଯାଇକି ଇଞ୍ଜେକ୍ସନ୍ ନେଇକି ମେଡ଼ିସିନ ନେଇକି ଆସିଲି। ବାସ୍, ଆଜିର ବ୍ଲଗିଂ ଏଇଟା କି ମୋ ଦେହ ଖରାପ ଯୋଗୁଁ ମେଡ଼ିକାଲ ଯାଇଥିଲି, ସରି, ହଁ, ଛୋଟିଆ କ୍ଲିନିକ୍ରେ ଯାଇଥିଲି, ବାସ୍, ଆଉ କିଛି ନାହିଁ। ଆଜିର ବ୍ଲଗିଂ ବାସ୍ ଏଠି ସମାପ୍ତ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆସିବି ଫ୍ରେଣ୍ଡ। ତ ଆଜି ପାଇଁ ଏତିକି ହିଁ। ଜୟ ଜଗନ୍ନାଥ।